ସାଙ୍ଗମାନେ ଦେଖନ୍ତୁ, 4ଟାକୁ ଆଉ 5 ମିନିଟ୍ ବାକି ଅଛି। ଆମେ ସମସ୍ତେ ବାହାରି ପଡ଼ିଲୁ। କୁଆଡ଼େ ତ ବାହାରିଲୁ ଆପଣମାନଙ୍କୁ ମୁଁ କହିବି ନାହିଁ, କିନ୍ତୁ ଆମେ ବାହାରି ପଡ଼ିଲୁ 4ଟା ବେଳକୁ। ଆଉ
ଡାଡି କୁହ, ଡାଡି, ସାଙ୍ଗମାନଙ୍କୁ କହିଲେ ନା ଜାଣିବେ।
ବାପା ଲୋ ମା, କହିବି ପରେ କହିବି ନା କ'ଣ ସାଥୀ? ପରେ କହିବି। ସେ ମମିଙ୍କର ଦେହଟା ଟିକେ ଠିକ୍ ଠାକ୍ ହେଇଗଲେ ମୁଁ ସବୁ କହିବି। ତ ସାଙ୍ଗମାନେ ଦେଖନ୍ତୁ, 4ଟା ବେଳକୁ ଘରେ ପୂଜା ହେଇଗଲାଣି। ଆମେ ମଧ୍ୟ ବାହାରି ପଡ଼ିଲୁ। ମୁଁ ଚାବି ଧରିଦେଲି, ଗାଡ଼ି ଚାବି। ଏବେ ଯିବା, ଚାଲନ୍ତୁ ବାହାରି ପଡ଼ିବା।
ଲକି, ବାଏ ବାଏ। ତୁ ଜଣ ଯତ୍ନ କରୁ, ଆମେ ଦୂରକୁ ଯାଉ।
ନାଇଁ, ଗଣେଶ ଦାଦା ଆସିବେ ମାମା। କୋଉ ଲକିକି ଛାଡ଼ିକି ଯିବା କି କେବେ ହେଲେ ଭାଇନି ନା କେବେ ଛାଡ଼ି?
ହଁ, ଲକି ଜଣେ ଛାଡ଼ିକି ଯିବେ ବୋଲେ ମତେ ବିକଳ ଲାଗିବ।
ହଁ।
ଆଇଲା ପରେ ଗେଲ କଲେ ମୁଁ କାନ୍ଦିକି ତାକୁ ଧରି ପକେଇକି ଖୁସି ହେଇଯିବି।
ହଁ। ହଁ ପରା, ଆମ ପିଲା, ସିଏ ବି ଆମ ପିଲା ହେଲା। ଲକି କେବେ ଛାଡ଼ିକି ଯାଉଛି? ଆମେ ତ ଗଣେଶ ଦାଦା ଥାଉଛୁ ନା।
ତିନିଟା ପିଲା ହେ ତମର। ସେ ଦୁଷ୍ଟ ହେଇଛି ବୋଲି କୁଡୁକାଡା କରୁଛି ବୋଲି ଆମେ ତୁଚ୍ଛା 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 କଣ ଭଲ କି?
ହଁ ପରା, ଆସ ଚାଲ ମ୍ୟାଡ଼ାମ, ଯିବା ଚାଲ।
କପଡ଼ ଦେଇଦା।
ହଁ, ସକାଳ ସକାଳ ଫାର୍ଷ୍ଟ ଟାଇମ୍ ଭିଡ଼ିଓ କରାହେଉଛି ପାହାନ୍ତି। ଆଉ ମାନେ ଦେଖନ୍ତୁ, ବାହାରି ବି ପଡ଼ିଲୁ ଆମେ ସମସ୍ତେ। ପଛରେ ବସୁଛନ୍ତି ମ୍ୟାଡ଼ାମ ମାନେ ସମସ୍ତେ। ମାନେ ବାରମ୍ବାର ଖାଲି ବିଲୁଆ ଆଗା ଦୋଷୀ, କିନ୍ତୁ ମୁଁ କ୍ୟାପଚର କରିପାରିଲି ନାହିଁ। ମାତ୍ର ବିଲୁଆ ପ୍ରବଳ ଦୋଷୀ। ଏପଟେ ଡିପ୍ସି ମା ଶୋଇ ପଡ଼ିଲାଣି।
ଶୋଇନି, ମୁଁ ଦେଖୁଥିଲି।
ଦେଖୁଥିଲୁ ମା, ଜୀବନ କାଳରେ କେବେ ଉଠିଛୁ ତୁ? ଆଁ?
କାଇଁ ଦେଖିଲ ଭିଡିଓ ନାହିଁ ବନ୍ଦ କରିକି।
ଭିଡିଓ କରାହେଇନି।
ଭିଡ଼ିଓ କରାଏନି ତନ ଡିପ୍ସି ମା।
ଶୋ ଶୋ ଶୋ, ତୁ ଶୋଇପଡ଼େ, ଆଉ ଥରେ ବିଲୁଆ ଆସିଲେ ଉଠିବୁ।
ରାମ ଭାଇ ମଧ୍ୟ ବାଟରେ ବସି ପଡ଼ିଲେଣି। ଆଉ ଟିକେ ଲଙ୍ଗ ଜର୍ଣ୍ଣି ଯିବା ସହିତ ଆମେ ଆଗ ଟିକେ ରାତି ରାତି ବାହାରିଛୁ ଆଜି। ଆଉ କୋଉଠିକି ଯିବି ମଧ୍ୟ ଆପଣମାନଙ୍କୁ ଜଣେଇନି, ସରପ୍ରାଇଜ।
ସରପ୍ରାଇଜ।
ଏ ଧାଇ ହେଲା, ମୁଁ ଧାଇ ହେଲା, ଦେଖେ ହାଟକୁ ଯାଉଛି ଆଉ
ଦେଖ ଆଗରେ କୁଆଡେ ଯାଉଛୁ?
ହଁ,
କାର ପିଲା ଗୋଟେ ମୁଣ୍ଡ କାଢିକି ରହିଛି ଦେଖିଲୁ ବୋଲଛି ତୁ କିଏ ସମା ଏ ମା କି ବୁଦ୍ଧି କରିବି
କାର ପିଲା ବୋଲି ପଳଉଛି ଦେଖ ସିଏ। ନମସ୍କାର କର, ଯା ତଳକୁ ଯା। ନମସ୍କାର ବୋଉ।
ନମସ୍କାର ବାପା।
ନମସ୍କାର।
ସାଥୀ କାଇଁ?
ହେଡ଼ି।
ସତୀ ଯାଇଥିଲୁ ତୁ।
କେଡ଼େ ସୁନ୍ଦର ପିଲାଟା ମୁଣ୍ଡ କାଢିକି ରହିଛି ଦେଖୁନି, ତାଙ୍କ ମନକୁ ଦେଖୁଛି ବୁଢୀଟା। ହେଁ।
ଏଇଟା ଗୋଟେ ସରପ୍ରାଇଜ ଥିଲା।
ଦେଖ, ଭାବୁଥିଲି
ମମି, ମମି, ନା ରାଗରେ ରାମ ଦୋଳି
ଏଟା ଖୋଲେ ଖୋଲେ ବୋଲଛି।
ହଉ ଯ, ଖାଇବ ଯା। ହେଲା।
ଇଆଡୁ ଆ, ଫାଷ୍ଟ ଇଆଡୁ ଆ, ଗେଟ୍ ପାଖରୁ।
ଥା ଥା ଥା। ମୁଁ ତାଙ୍କ ମନକୁ ଦେଖୁଛି, ଦେଖିଲେ ମା କେଡ଼େ ସୁନ୍ଦର ପିଲା ଗୋଟେ ମୁଣ୍ଡ କାଢିକି ରହିଛି ବୋଲି।
ଛାଡ଼ିଦେ। ମୁଣ୍ଡିଆ ମାନ ରେ।
ମୁଣ୍ଡିଆ ମାରିଲି। କଳା ଶାଢୀ ପିନ୍ଧିକି ମୁଁ ଦେଖିଲି, ତାଙ୍କୁ ବୋଉ ବୋଲିକି ଡାକିଲି।
ହଇକି ମୁଇଁ ବାହାରି ଯାଉଥିଲି, ଆହୁରି ଲୋ ଟିକେ ଅନେଇଲି।
ମାନେ ମୁଁ ଦେଖିନି, ତମେ ଯଦି ହଟା ଗଲ, ମୁଁ କହିଲି ଗାଡି ସାମ୍ନାକୁ ପଳେଇଲାନି କିସ ବୋଲି ମୁଁ ଖାଲି
ଯ ଯ ଯ ଯ, ମୁଁ ପଳେଇ ଆଇବି, ଯ ଯ ବାପା।
ଆସେ ଆସିଗଲ
ଏବେ ଯିବ ବୋଲେ କେତେବେଳେ ଆଇବ ତମେ?
ପଳାଇବି।
ତୁ ଜଲ୍ଦି ଆମେ।
ମୁଁ ବହୁତ ଖୁସିରେ ଆଶାରେ ଆସିଛି ବୋଉ।
ହଁ, ତ ସାଙ୍ଗମାନେ, ଆପଣ ମତେ ଦେଖିଲେ ଆମ ବୋଉ ହାଟକୁ ଯାଉଛି। ମାନେ ଏଠି ପିଆଜ, ଅଙ୍ଗୁର ନେ ପିଆଜ, ଟମାଟୋ ଏଇ ଯାକ ମିଳିବ ହାଟରେ। ସପ୍ତିକିଆ ହାଟ ଏଇଟା, ସେଥିପାଇଁ ନା କେତେ ଧୀରେ।
ଧୀରେ ଯା।
ଦେଖନ୍ତୁ ଆମ ଗାଁର ରଥଯାତ୍ରା। ଏଇଟା ଗୁଣ୍ଡିଚା ମନ୍ଦିର,
ସଜା ହେଇଯାଇଛି।
ଏପଟେ ମୀନା ବଜାର।
ମୀନା ବଜାର ଆମେ ଟିକେ ଖେଳିବାକୁ ଯିବା ଡାଡି।
ହଇ ଆଁ ମୀନା ବଜାର ସବୁ
ସବୁ ଜାଗା ଖେଳିବା ପାଇଁ ଯିବା। ଆଇ ଛୋଟ ରାମ ଦୋଳି ବି ଅଛି, ସାଇରେ ବସିବା, ସାଇରେ ବସିବା, ସବୁରେ ବସିବା ଆଜି।
କେତେ ଖୁସି ଲାଗେ ହଟା କରୁଛି।
ଆଜି ତମ ଉପରେ ଆମେ ଇଏ କରିବୁ ପୁରା, ପଇସା ପୁରା ଖର୍ଚ୍ଚ କରିବୁ।
ହଁ ହଉ,
ନମସ୍କାର।
ହଁ, ଭଲ ଅଛି। ବାବୁଡ଼ି ବାବୁଡ଼ି ତା।
ଚାଲ ଯିବା। ଆଉ ସେ
ଭଲ ଅଛୁ କିଲୋ ଝିଅ? ଏ ଛାଞ୍ଚୁଣି, ଛାଞ୍ଚୁଣି ର।
ହଁ, ଅଧାର।
ଭଲ ଅଛୁ ଝିଅ?
ଭଲ ଅଛି।
କାଇଁ ତୋର ମା ଆଇନି ରେ?
ପଳେଇଲା।
କେବେ ଆଇଥିଲା?
ଆଇଥିଲା।
ହିମା ଆଇକି ପଳେଇଲା କି? ମୁଟି ଅଛି ନା ସିନ୍ଧିଆକା
ଟିକେ କମି ଯାଇଛି।
କମି ଯାଇଛି କି?
ବନ୍ଦ କରି ବଇଛ ଏଇ ସବୁ।
ଖାଇବା ପିଇବା ଦେଇନଥିବ ତା ମା। ହାଟରେ ବୋଉ ଥିଲା ଲୋ, ଦେଖିଲୁ। ମାନେ ଫାଇନାଲି ପଳେଇ ଆସିଲୁ ଆମ ଘରକୁ।
ସରପ୍ରାଇଜ, ସରପ୍ରାଇଜ, ଏଇଟାକେ ସରପ୍ରାଇଜ।
ସରପ୍ରାଇଜ। ତ ସାଙ୍ଗମାନେ, ଆକ୍ଚୁଆଲି କଥା ହେଲା, ଆମ ଘରେ କାହାକୁ ମଧ୍ୟ ଆମେ କହିନଥିଲୁ ଯେ ଆମେ ଆସୁଛୁ ବୋଲିକି। ଆମେ ସଡନଲି ଆସିକି ଘରେ ପହଞ୍ଚିଗଲୁ।
ଘରେ ଆସିଲା ବେଳକୁ ଆମର ଭଉଣୀ ଏକା ଅଛି ଆଉ ଭଣଜା ପିଲା। ଇଆଡ଼େ ବୋଉ ହାଟକୁ ଗଲେ, ଏବେ ନନା ଦୋକାନକୁ, ଏମିତି ସବୁ ଚାଲିଛି। ଆଉ ଆଙ୍କେ ଦୁଇ ଜଣ ଆସିକି ଏଠି ବସିଲେଣି ଦେଖ।
ଯାହା କାମରେ ସିଏ ଏଡ଼ିକି ଏଡ଼ିକି ଲାଅ, ଯାହା କାମ ସେ ଯାଅ।
ହଁ ପରା।
ବଢିଆ ହେଇଛି।
ସ୍ୱାତି ଆରମ୍ଭ କରିଦେଲା ଖାଇବାଟା। ତାର ଖାଇବାରେ କ'ଣ କ'ଣ ହେଇଛି ଚାଲନ୍ତୁ ଦେଖିବା। ତ ଶୁଖିଲା ଭାତ, ଲଙ୍କା ଗୋଟେ ହେଡ଼ି ଏମିତି, ଆଉ କିଛି ଖାଇବାକୁ ଯାଉନି, ପେଟ ଭିତରକୁ ଯାଉନି ବୋଲି ସେମିତି ଖାଉଛି। ଯାହା ହଉ ରୋଷେଇ ହେଇଛି ବଡ଼ କଥା, ନ କହିକି ଆଇଛନ୍ତି ବାହାର ଅଛି।
ବସେଇଲେ ତ
ଭାତ ବସେଇଦେଲୁ ଝିଅ?
ହଁ।
ତୋତେ କି ପାଇଁ ଦେଖିକି ବସିକି କାମ କରୁଛୁ ମୁଁ ଇଏ ଏମିତି କରନାଲ ତୁ। ଓ ବାବୁ, ବାବୁ ଆଇଲୁ, ଅଜା ପାଖକୁ ଯିବୁ ନା? ଅଜାକୁ କହିବୁ ନା ଯେ ଆମେ ଆସିଛୁ ବୋଲି, ହେଲା? ଧୀରେ ପରେ ତୁ ଯେମିତି ଯାଉଛୁ ସେମିତି ଯାଇକି ପଳାଇବୁ, ହେଲା? ଯା। ତ ସାଙ୍ଗମାନେ ଦେଖନ୍ତୁ, ଇଏ କିଛି ଖାଇଦେଲାଣି ଆମ ସ୍ୱାତି। ସକାଳୁ କିଛି ଖାଇନଥିଲା। ଆମେ ହେଲେ ଜଳଖିଆ ଟିକେ ଖାଇଥିଲୁ।
ଡାଡି, ମୁଁ ଖାଲି ଆମ୍ବ ଖାଇ, ମତେ ଏଇଟା ଦବନି?
ଆମର ଭାତ ଆଉ ମେନ୍ ଜିନିଷ ଆମ ସ୍ୱାତିରେ ପଡ଼ୁଛି ଏଇଟା ମୁନିଗା, କିନ୍ତୁ ସେ ଖାଇବ ନାହିଁ। ଆଉ ଆମର ସବୁ ଯାକ ମୁନିଗା, ଆଳୁ ଫାଳୁ ପୋଡ଼ି ଗୋଟେ ତରକାରୀ ହେଇଛି। ଇଆଡ଼େ ଆମ୍ବ କଟାକଟି ହେଇକି ରେଡ଼ି, ଡାଲି ଟିକେ ରେଡ଼ି, ମିଷ୍ଟି ମଧ୍ୟ ରେଡ଼ି।
ମତେ ଟିକେ ଦୁଃଖ ଲାଗୁଛି।
କି ପାଇଁ?
ଆଜି ଟିକେ ଆମିଷ ହେଇପାରିଲାନି। ରାକ୍ଷସ ହେଇଯା।
ହଁ ହେଲା।
ତତେ କହିଲି ପୁରା ଦିଦି, ସେ ହଳକୁ ଗଲେ ଇଏକୁ ଗଲେ ଖାଇବୁନି ବୋଲି କିଛି, ଖାଲି ତ ରାକ୍ଷସ। ଆଉ ମୁଁ ରାକ୍ଷସ, ତୁ ବଡ ସାଧୁ ମଣିଷଟା।
ହଁ, ଖାଲି ତ ରାକ୍ଷସ।
ଆଉ
ସାଧୁ ପଣସ।
ମଣିଷ ନାଇଁ, ମଣିଷ।
ମଣିଷ।
ହଁ ହାତୀ, ଏଟା କୁଆଡ଼େ ନେଉଛୁ କହିଲୁ ଧୂପକାଠିଟା ଲଗେଇକି?
କଣ ନଉଛ ତମକୁ ଜଣା?
ହଁ, ଦୀପ୍ସି ଝାଡ଼ା ବଇଛି, ମଶା ଚୋବେଇଛି ବୋଲି ମତେ ଆଣ ବୋଲି କହିଲା।
ତମକୁ ଜଣା? ଆଉ ମୁଁ ତାକୁ ଏବେକା କହିଲି ମଶା ବୋହି ମା ବୋଲିକି।
ଆଣୁଛି ଆଣୁଛି। ମାତିକି ପନିପରିବା ଧରିକି ଆଇଲା। କିସ୍ କରିବୁ ତୁ ବୋଉ? ଧୋଇବୁ ନା?
ନାଇଁ, ବାଣ୍ଟିବି ସାହିରେ ଯାଇ।
ହୁଁ, ସାଇରେ ବାଣ୍ଟିବ ଇଏ, ନହେଲେ ଆହୁରି ଅଖାଳ ଲଙ୍ଗଳା ହେଇବ ଅକାଳ ବୋଲି। ଯେ ଆମେ ଆଇଛୁ ବୋଲି କହିବୁ ନାହିଁ।
ନାଇଁ କହିବି।
ହଉ ହାତୀ, ପନିପରିବା ଘିନା ହେଲା ରେ। କିରା କିରା ଆଣିଲା ଦେଖେ। ଦେଖିଲା ମିଷ୍ଟି ବନ୍ଦ କରେ ସେଟା। ର ର ଦେଖିବା। ମୁନିଗା, ଟମାଟୋ,
ଟମାଟୋ,
ହେଇଲା ବୁଝେଇଲୁ।
ସାରୁ,
ସାରୁ ନା କ'ଣ? ନାଇଁ ରେ, ବାଇଗଣ, ଇଏ ଜହ୍ନିଟା, ଜହ୍ନି, କାକୁଡ଼ି, ଅଲଡ଼ି, ମୁନିଗା, ଲଙ୍କା, ଆଳୁ, ଆଉ କିରା କିରା ତଳ ଯାକ ଅଛି।
କାକୁଡ଼ି। ଏଇଟା କଣ ଯେ? ମୁନିକା। ହଁ,
ଆଉ ହାଟ କରି ହାଟକୁ ଯାଇକି ଆମ ବୋଉ ଏତିକି ଜିନିଷ ଆଣିଛି।
କାଇଁ ଆମ ପାଇଁ ଚକୋଲେଟ ଫକଲେଟ କିଛି ଆଣିଲାନି କି ମାଛ ମାଂସ ବି କିଛି ଆଣିଲାନି।
ଯା ରେ, ତୁ ଗୋଟେ ଖାଲି ମାଛ ମାଂସ କଥା ଆଉ କହୁଛୁ। ମୁଁ ଇଏ
ଚକୋଲେଟ ତ ଆଟଲିଷ୍ଟ ଆଣି ପାରିଥାନ୍ତେ।
ଘରେ କୁଣିଆ ଆଇଛି ନନା, ଆମେ ଆମର ନନା ପଳାଇଛନ୍ତି।
ସେ ନହେଲେ
ନନା ନମସ୍କାର।
ନନା 10।
ଏ ସବୁ ଆଜି ରେ ବାପା।
ତମେ ଡାକିଲେ ସେ ତମେ
ଯା ମୁଣ୍ଡିଆ ମାର ମା।
ସୀତା ପାଇଁ କିଏ ଡାକିଲା?
ଶୁଣୁନି। ଦିଦି ଡାକିଲା ସେ ତ ଆଇଲା ବେଳେ।
ନାଇଁ ମା, ଏଟା ମତେ ଜଣା ନାହିଁ ମତେ ଆଉ।
ସେ ଉପରେ ଠିଆ ହେଇକି ଡାକିଲା ପରା। ବୋଉ ଆହୁରି ଯାଉଥିଲା ହାଟକୁ ଯେ ଦେଖିଲା, ଡାକିଲା।
ନା ନା ଡାକିଲା, ତମେ ଶୁଣିଲନି।
ମା,
ନା ନା।
ହଉ, ଭଲ ଅଛ ମା?
ହୁଁ।
ଆଉ ମା ଡିପ୍ସ ମା, ଆଉ ଟିକେ ଆଉ ଟିକେ ଗେଲ କଲି।
ଭଲ।
ଭଲ ଅଛ କି? ଆ ଅପା।
ଭଲ ଅଛି କହ।
ଭଲ ଅଛି।
ଭଲ ଅଛ ନା?
ସିଏ ଏକା ଯିବା ଯିବା ବୋଲି ହଟା କରୁଥିଲା କହ।
ହଉ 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 ହଉ।
ମିଷ୍ଟି
ଠିକା ଏମିତି ହଇନା ସ୍ତ୍ରୀ କହିଲେ କୁଣିଆ ତମ ଘରକୁ ଆଇଛନ୍ତି ଆଉ ବହୁତ ହାଟକୁ ପଳେଇଛି।
ଚପଲ ଯାକ ଦେଖି
ଚପଲ ଲୁଚି, ଆତା ଲୁଚି ଦେଇଛି ଚପଲ ଆତା।
ଲୁକେଇଛି ସବୁ ଜାଗା, ଝିଅ ହେଲେ କହୁନି ପରା।
ହଁ, ସିଏ ହେଲେ ତାକୁ କହିବ ମନା କଲୁ, ବୋଉକୁ ତ ମନା କଲୁ, ବୋଉକୁ ମନା କଲୁ କହୁନ ବୋଲିକି।
ମଗିସ୍ ଡିସି ସାଇଡ୍ ଯାକ ବୁଦ୍ଧି କଲ
ଆଉ
ଦାଦି, ଚାଲ ଯାତ୍ରାକୁ ଯାଇକି ଖେଳିବା, ଡ୍ୟାନ୍ସ କରିବା।
ଆଉ ଗୋଟେ ବୁଲେଇକି ଆଣିବ ନା ଯାତ୍ରା ଟିକେ।
ହଉ।
ହାତୀ, 2ଟା ଅଧ ବେଳକୁ ଯିବା ନା?
ରଥଯାତ୍ରାରେ ପଇସା ଦଉନାହାନ୍ତି, କେତେ ଚାଲାକି ଦେଖ।
ଇମା ଇମା ଇମା।
500 ଦିଅ, 500 ଦିଅ।
ହେଲା ଯାତ୍ରା ଖର୍ଚ୍ଚ।
ଆଉ କାହାକୁ ମାଗିବୁ?
ଆଉ ବୋଉ
କାହାକୁ?
ଏତିକି ପଇସାରେ। ହଁ, ବୋଉକୁ ମାଗିବୁ। ତମକୁ ମୁଁ ସବୁବେଳେ ମନେ ପକାଉଥିଲି।
ବୋଉ ମନା କରୁଛି ପରା। ମୋ ମତେ ଆଜି କେମିତି ଦବୁ ନା?
ମାଗୋ
ମମି, ଆଉ ଓସ୍କର ଯାକ ଟିକେ ମାଗିବା ପଇସା।
ଦେଖିରେ।
ତତେ ଆଉ କିଛି କାମ ନାହିଁ ଲୋ।
ଚାନ୍ଦା ଦରକାର ନାହିଁ କି ମୋ ଭାଇ ପାଇଁ? ପଇସା ଦିଅ।
ହେଲେ ଯେତିକି କଲେକ୍ଟ କରିବୁ ସବୁ ରଥରେ ଦେଇକି ଯିବୁ।
ପଇସା ପଇସା ଦିଅ। ଯାତ୍ରା ବୋଲି ମୁଁ ମିଛ କହୁଛି ଡାଡି? ହଉ ନା, ଯାତ୍ରା ପଇସା ଦିଅ, ଯାତ୍ରା ପଇସା ଦିଅ।
ହୁଁ।
ମତେ ଯାତ୍ରା ପଇସା ନାହିଁ, ମୋ ପାଇଁ ମୁଁ ନିଜେ ଆଣୁଛି। ବୋଉ, ଚାନ୍ଦା ଦେ।
ଚାନ୍ଦା?
ଚାନ୍ଦା ଭାଇ, ଚାନ୍ଦା ଦେ, ପଇସା ଦେ।
କି ପଇସା?
ଯାତ୍ରା ପଇସା ମାଗୁଛି।
ଯାତ୍ରା ପଇସା ଦେ।
ପଇସା ପାଇଁ ଆଇଛନ୍ତି ରେ?
ହଁ, ଆମକୁ ଆଉ କିଛି ଦରକାର ନାହିଁ ବାପା ମା, ଆମକୁ ଖାଲି ପଇସା ଦରକାର। ପଇସା ଦେଇକି ଆମେ ଟିକେ ଯାତ୍ରା ବୁଲି ପଳେଇବୁ।
ଥା, ତୋର ବାପା ଦେବାଟା ରଖିଛି, ବ୍ୟାଙ୍କରେ ଆଣିବୁ।
ନାଇଁ ନାଇଁ, ଦିଅ ଦିଅ, ପଇସା ଦିଅ, ପଇସା ଦିଅ, ନହେଲେ ଘରକୁ ଏଣ୍ଟ୍ରି ନାହିଁ। ପଇସା ଦିଅ।
ଦେ, ଦେ।
ବୋଉ, ଟିକେ ଆଇଲ। ମୋର ବାପାର ଆଖି କଣ ପାଇଁ ଫୁଟେଇଲୁ? ମୋର ବାପାର ଆଖି କଣ ପାଇଁ ଫୁଟେଇଲୁ?
କେବେ?
ଆଜି ଏମିତି କରିକି ଦାଦି ମତେ କହିଲେ।
ମୋର ପୁଅ।
ମୋର ପୁଅ ବୋଲିକି କହୁଥିଲେ ତାଙ୍କେ। ହଉ ହଉ, ତାଙ୍କର ପୁଅ ହେଇଛି କହିଲା। ତମେ ପିଟୁଛ କଣ ପାଇଁ ତାଙ୍କୁ, ମୋର ଦାଦିକୁ?
ମୋର ପୁଅ, ମୁଁ ପିଟିବି ଏକା।
ନା, ମୋର ପୁଅ ଏଇଟା।
ମୋର ପୁଅ।
କାହାର ପୁଅ ଦାଦି ତମେ?
ତମର, ତମର।
ହଁ।
ତମର।
ଆହା, ତାର ପୁଅ ନାହିଁ।
ମୋର ପୁଅ।
ଅସ୍କ ଦାଦା ତ ଅଛି ତମର ପୁଅ, ଏଇଟା ମୋର ପୁଅ। ସମସ୍ତେ ଦେଲେ ତତେ ଆଉ ତତେ ଭାଉଜ କହିବି, ଆଉ ତତେ ବୋଉ କହିବିନି, ବିରକ୍ତ ଲାଗୁଛି।
ଓ ଭାଉଜ।
ମୋର ବାପାର ଆଖି ଉଠେଇ ଦେଲୁ କାଇଁ? ଆଖି ଟିକେ କଲ। ହେଡେ ଏଠି ଆଖି କରିଦେଲୁ, ଏଠି ଆଖି କରିଦେଲୁ, ଏଠି ଏଠି।
ଏଥର ଭାଉଜ ବୋଲି ଡାକିବ।
ଏ ନନାକୁ ଭାଇନା ବୋଲେ।
ତୁମେ ପଡୁଛୁ।
ନନାକୁ ଭାଇନା ବୋଲେ ଡାକ।
ତମକୁ ଭାଉଜ ଡାକିବ, ଅସ୍କ ଦାଦାକୁ ନେଇକି ଭାଇ ଡାକିବି, ତାପରେ ନନାକୁ ନେଇକି ଭାଇନା।
ଏ ଗୋଟେ କାର୍ଟୁନଟା ବେ ସବୁବେଳେ। ତାହେଲେ ଭୁଲ ଗଲେ, ଚାଲେ ଆସୁଛୁ ଯାଇକି ଆ ବାବୁ ଯିବା। ତୁ ଆଖି ଫୁଟି ଦେଲୁ ତ ତୋ ଭାଉଜ ବୋଲି ଡାକିବ କି? ଆଉ ବୋଉ ବିସ୍ତାପ ଲାଗିଲାଣି ମୋର।
ଏପଟ ଆସ, ପଡ଼ିଯିବ।
ନାଇଁ, ପଡ଼ିବିନି, ମୁଁ ଅଛି, ମୁଁ ପଡ଼ିବିନି କି? ଭଲ ଅଛି କି? ତ ସାଙ୍ଗମାନେ ଦେଖନ୍ତୁ, ଏବେ ହେଲାଣି ସନ୍ଧ୍ୟା ଆଉ ସ୍ୱାତୀ ବି ରୋଷେଇ କରୁଛନ୍ତି ନିଜ ପାଇଁ। ଏଇଟା କ'ଣ କରୁଛ?
ଅଲଡ଼ି ଆଳୁ ଭଜା।
ଅଲଡ଼ି ଆଳୁ ଭଜା। ଆଉ ଆଜି ଆମେ ଆସିଥିଲୁ, ଆଜି ହିଁ ଆଜି ଫେରିଯିବୁ, ସେଥିପାଇଁ ମ୍ୟାଡ଼ାମ୍ ଜଲ୍ଦି କରିଦେଲେଣି।
ଚାକିରିଆ ଜୀବନ ଏମିତିକା।
ହଁ।
ଚାକିରିଆ ଜୀବନ ଏମିତିକା, ଆସିକି କୋଉଠି 10 ଦିନ ରହିହବନି, କୋଉଠି ଟିକେ ଟାଇମ୍ ସ୍ପେଣ୍ଡ କରିହବନି। ତାପରେ ପିଲା ଯୋଉ ସ୍କୁଲ ଜଏନ୍ ହେଇଗଲେ ତ ଆହୁରି।
ହଁ।
ଇଆଡ଼େ ଭାତ
ସବୁ ଯାକ କରିଦେଇଛନ୍ତି ମ୍ୟାଡ଼ାମ୍।
ଚାରୁ ଡାଲି ସବୁ
ଆଉ ତାଙ୍କେ ଖାଇବେ ଆଉ ହଁ ନା କ'ଣ ଯେ ଦେଖି କେମିତି ହଉଛି ବାପା। କାଲି ବୁଟୁ ଭୂତ ଦେଖିଦେଇଛି, କେମିତି ହଉଛି ଦେଖ। ଇଏ ବୁଟୁ ଭୂତ ଦେଖିଦେଇଛୁ ପୁରା ନାଇଁ? ଛେଳି ଫେଳି ଚୋରି ନା କ'ଣ ତୁ ଆହୁରି? ଏ ସାଥୀ, ଟିକେ ଦେଖ ତାର ମୁଁ କୁଣ୍ଡେଇ ବୁଲଉଥିଲା, ଲାଗିଗଲା। ଏବେ କାନ କାଟିବାକୁ ପଡ଼ିବ ତାକେ।
କାହିଁକି ଦେଖି ନାଇଁ ବାହାରି ପଡୁଛି।
କାନ କାଟିଦେଲେ ରେ ମୋର ମା।
ଦ।
ନେ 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 ନେ, ପଇସା ଦଉଛି ଦେଖେ।
ନା।
ଇମା ନା କିଛି ବୋଲଛି ନାଇଁ ବୋଲଛି।
ନାଇଁ ନ କହିବା ଲୋକ ମାନେ ରାଗି।
ହଁ ପରା, ପଇସା ବୋଲେ ପୁରା ବାୟା।
ଦ।
ଧରେ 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 ଧରେ।
ଧ ଧ।
ଧରେ, ଖୁସିରେ ଧରେ ଦେ।
ଏଠି ଦ।
ଧରେ ମା।
ମତେ ବୋଉ ପଇସା ଦେ ବୋଲିବୁନି, ଆଉ ମାଗିବୁ ନାହିଁ ମତେ।
ଆ ବୋର କେ ଚୁଟି ଦେଖେ ବାह।
କି ଇଏ ତ ହଉନି, ମୋର ଥିଲା ଛଡ଼ିଗଲା।
କି ବାତ ଅଛି! ଆଉ ଟିକେ କାଟିଲେ ନନାର ଭଳିଆ କାଟିଦବୁ।
ଏଠି ଦ।
ଧର ମାମା ଏ।
ଦୁଇଟା ପଇସା ନେବି।
ହେଲା 200 ଟଙ୍କା।
ଦିଟା କରିଦେବି ସେଟା।
ଖାଲି ଖାଉଛୁ ନା କିଣିବୁ ଗୋ? କିଣୁନୁ?
ମାତ୍ର 20 ଟଙ୍କା। ମାଜା ହରେକ ମାଲ।
ଗାଁରେ ଫାର୍ଷ୍ଟ ଟାଇମ୍ ମୀନା ବଜାର ଆସିଛି, ପ୍ରବଳ ଗହଳି। ୟା ସବୁ ଯାହା ଧରିକି କିଣିକି ଆଣିଲେ, ଆଉ କ'ଣ କ'ଣ ଧରିକି ଆସୁଛନ୍ତି ତାଙ୍କ ଶାଶୁ ବୋହୂ ହେଇକି। ହାଲିଆ ଲାଗିଲାଣି, ମାନେ ଏତେ ଗହଳି ଆଜି। ତମେ ଯିବାର ନାହିଁ ରେ, ତମେ ଶୋଇଲେ ହେବ କି? ଏ ଝିଅ, ତମେ ଖାଇବ କି ମା ଏବେ?
ବାଟରେ ଖାଇବ ଆହୁରି।
ମାତ୍ର ଆମିଷ କଥା କହିବୁନି ମା, ହେଲା?
ଆଜି ଶନିବାର ହେଲା କି?
ଏ ମା, ଚାଲ ଯିବା। ଏ ଝିଅ, ଆମେ ଯାଉଛୁ ଲୋ। ଆଉ କିସ୍ କରିବୁ? ହଁ, ହେଲା, ଆସୁ ଆମେ। ପୁଅ କେତେ?
ଛୁଆମାନେ କଥା
100 ଟଙ୍କା ଦେବି ନା? ହଁ, ହଉ।
ନନାକୁ ଗଲେ ଦେଇକି ଯା କହୁଛି।
ଶୁଣେ। ଆଉ ପୁଅ ଝିଅ ହେଲେ ଫୋନ୍ କରିବୁ ହେଲା। ଏ ବୋଉ, ବାବୁ ଝିଅ ହେଲେ ଫୋନ୍ କରିବୁ ହେଲା।
ମାମୁଁ ହବୁ ଆଉ କହିବୁ ନା।
ଏ ତାକୁ ପେନ୍ ଆରମ୍ଭ ହେଲେ ବି ଜଣେଇବ ହେଲା। ଚାଲ ଏ ବାହାର ଯିବା, କଥା ସରିକି ଥାଉ। କ'ଣ ଏବେ? କ'ଣ ଭାଉଜ କି ପାଇଁ ହେଲେ ସେ ଦଉଛୁ।
ଥିଲି, ପଡି ଯାଇଥିଲି।
ଚାଲ ଚାଲ ଚାଲ।
ଲେମ୍ବୁ ଅଛି, ଲେମ୍ବୁ ଅଛି।
ଏ ମେଲା ମେଲା। ବାय ବେଟା। ହବ, ଆସୁଛି, ଫୋନ୍ କରିକି କହିବୁ। ହଁ, ହେଲା।
ଆଜ୍ଞା, ଆମ ବାବୁକୁ ଟାଣି ଦେଖିଲା ଏକା।
କି କଥା ଦେଖ ଆମ ବୋଉକୁ।
ବାଇ ବାଇ ପିଟା।
ଜୟ ଶିବ।
ମୋର ସାଙ୍ଗମାନେ।
ଚୁମା ଚୁମା ଦେଇକି ପଳେଇଲା ନା? ନା, ଆସୁଛୁ ବୋ, ଆସୁଛୁ ବୋ। ଟ୍ରାଫିକ ଜାମ୍ ଇଆଡ଼େ ଇଆଡ଼େ ଇଆଡ଼େ।
ଆଉ ତାର
ହଁ, ହ୍ୟାଲୋ ହ୍ୟାଲୋ, ଜୟ ଜଗନ୍ନାଥ। ପ୍ଲେସ୍ ଥିଲା ଖାଲି ଥିଲା, ନହେଲେ କୋଉଠି ଖାଲି ନଥିଲା ପୁରା। ବାକି ଏତେ ଗାଡ଼ି ଗୁଡ଼ା ପୁରା ଜାମ୍ ପୁରା। ଆଉ କେତେଟା ହବ ଗଲା ବେଳକୁ? ହଁ।
ବୋଉ ବୋଉ।
ଏ ବୋଉ ଡାକୁଛି।
ବାଇ ବାଇ।
ବୋ ଆସୁଛୁ ବୋ। ହଁ, ଆସୁ ଆସୁ, ଯିବା ହେଲା।
ଗଲେ ଫୋନ କରେ।
ଗାଡ଼ି ପଳେଇଲାନି, ଚାଲ। ମାନେ ଫାଇନାଲି ଆସିକି ଗାଡ଼ିରେ ବସି ପଡ଼ିଲୁ। ଆଉ କ'ଣ କହିବି, ସମସ୍ତଙ୍କୁ ଛାଡ଼ି ଦେଇକି ପଳେଇଲା ପରେ କଷ୍ଟ ଟିକେ ଲାଗୁଛି ଆଜ୍ଞା, ପଳେଇବାକୁ ପଡ଼ିବ ବାଧ୍ୟ ଆଉ ନା କ'ଣ ସାଥୀ? ରାତି 10ଟା 15ର ଦୃଶ୍ୟ ଏଇଟା, କେତେ ବଢ଼ିଆ ଲାଗୁଛି ଦେଖିବାକୁ।
ବାହାରେ ଚାଲୁନୁ, ବଢ଼ିଆ ଲାଗେ।
ବାହାର ଚାଲିଲେ। ସାଙ୍ଗମାନେ, ଫାଇନାଲି ଆସିକି ପହଞ୍ଚିଗଲୁ। ଟାଇମ୍ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, 12ଟାକୁ 10 ମିନିଟ୍ ବାକି ଅଛି, ପହଞ୍ଚିଲୁ। ଆଉ ଏପଟେ ଦୁଇ ଭଉଣୀ ଯାକ ଶୋଇ ପଡ଼ିଲାଣି ଗାଡ଼ିରେ ପୁରା। କ'ଣ କହିବି, ଶୋଇ ପଡ଼ିଥିଲେ ଗାଡ଼ି ଜାଗାରେ ପୁରା। ଟେକି ଟେକି ଆଣିକି ଘର ଭିତରେ ଆଉ ଥରେ ଶୁଆ ହେଇଛି।